ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, SSC CHSL admit card download କରନ୍ତୁ। ଆଡ଼ମିଟ୍ କାର୍ଡ଼ ଏହି ଦିନ CBT ପରୀକ୍ଷା ହେବ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ SSC CHSL admit card, କର୍ମଚାରୀ ଚୟନ ଆୟୋଗ ବା SSC CHSL ନିଯୁକ୍ତି ପାଇଁ ଆଗାମୀ ଜୁଲାଇ 1 ତାରିଖରୁ 12 ତାରିଖ ମଧ୍ୟରେ ଟାୟାର 1 ପରୀକ୍ଷା କରାଯିବ। ଏହି ପରୀକ୍ଷା ମାଧ୍ୟମରେ ଆଶାୟୀ ସରକାରଙ୍କ ବିଭିନ୍ନ ବିଭାଗରେ ଅଧିକାରୀ ପଦବୀର ଚାକିରି ପାଇଁ ନିଜର ସ୍ୱପ୍ନ ପୂରଣ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଅଫିସିଆଲି ୱେବସାଇଟ୍ରେ ଆଡ଼ମିଟ୍ ଉପଲବ୍ଧ କରାଇବେ କର୍ତ୍ତୃପକ୍ଷ। ଏଥିପାଇଁ ଆଶାୟୀମାନେ ଡାଇରେକ୍ଟ ଲିଙ୍କର ବ୍ୟବହାର କରିପାରିବେ ଆଶାୟୀ। ଏଥିପାଇଁ ସେମାନଙ୍କୁ ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଓ ଜନ୍ମତିଥି ମନେ ରଖିବାକୁ ପଡ଼ିବ। ୱେବସାଇଟ୍ର ହୋମ୍ ପେଜ୍ରେ ଆଡ଼ମିଟ୍ କାର୍ଡ଼ ପାଇଁ ଡାଇରେକ୍ଟ ଲିଙ୍କ ଉପଲବ୍ଧ ରହିବ। ଗତ ମାସରେ Lower Division Clerk LDC, Junior Secretariat Assistant JSS ଏବଂ ଡାଟା ଏଣ୍ଟ୍ରି ଅପରେଟର DEO ପଦବୀ ପାଇଁ ଆୟୋଗ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଥିଲା। ଏହି ପୋଷ୍ଟଗୁଡ଼ିକ ପାଇଁ ଏପ୍ରିଲ 8 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିଥିଲେ ଆଶାୟୀ। ଏହି ନିଯୁକ୍ତି ପାଇଁ ନିଯୁକ୍ତି ଆୟୋଗ ପକ୍ଷରୁ ଏକ ଲିଖିତ ପରୀକ୍ଷା କରାଯିବ। ଏହାପରେ ଦକ୍ଷତା ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଓ ମେଡ଼ିକାଲ ଟେଷ୍ଟ କରାଯିବ। ଏହାପରେ ନିଯୁକ୍ତି ନିଶ୍ଚିତ ହେବ। ଟାୟାର 1 ପରୀକ୍ଷା ତାରିଖ ଘୋଷଣା ହୋଇସାରିଛି। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼କୁ ଅପେକ୍ଷା କରି ରହିଛନ୍ତି ଆଶାୟୀ। ଓ CHSL ନିଯୁକ୍ତି ପ୍ରକ୍ରିୟା କଥା କହିଲେ, ପ୍ରଥମେ ଟାୟାର 1 ଲିଖିତ ପରୀକ୍ଷା କରାଯିବ। ଏହାପରେ ଟାୟାର 2 ଲିଖିତ ପରୀକ୍ଷା କରାଯିବ। ଏହାପରେ ଟାୟାର 3ରେ ଦକ୍ଷତା ଟେଷ୍ଟ କରାଯିବ, ଯେଉଁଥିରେ ଟାଇପିଂ ଟେଷ୍ଟ ତଥା ପୋଷ୍ଟର ଆବଶ୍ୟକତା ମୁତାବକ ଆଶାୟୀଙ୍କୁ ଦକ୍ଷତା ପ୍ରମାଣିତ କରିବାକୁ ପଡ଼ିବ। ଏହାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁଥିରେ ଆଶାୟୀ ନିଜ ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍ ଦାଖଲ କରିବାକୁ ହେବ, ଯାହାକୁ ଯାଞ୍ଚ କରିବେ SSC ଅଧିକାରୀ। ଏହାପରେ ମେଡ଼ିକାଲ ଟେଷ୍ଟ ସହ ଏହି ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଅଫିସିଆଲି ୱେବସାଇଟ୍ ଭିଜିଟ୍ କରି ସେଠାରେ ଆଡ଼ମିଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ସେଠାରେ SSC and CHL admit card option ଉପରେ କ୍ଲିକ୍ କରନ୍ତୁ। ସେଠାରେ ସମସ୍ତ ଡିଟେଲ୍ ଭରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ତେବେ ସମ୍ପୂର୍ଣ୍ଣ ଖବରଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।